ଏବେ ଦେଖିବା କିଛି ଜାତୀୟ ଓ ଅନ୍ତର୍ଜାତୀୟ ଖବର। 1984 ଶିଖ ଦଙ୍ଗା ମାମଲା ସମ୍ପୃକ୍ତିରେ ଅଭିଯୁକ୍ତ ସଜ୍ଜନ କୁମାରଙ୍କୁ ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏଥିସହିତ ଅନ୍ୟ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ରାୟକୁ ବିରୋଧ କରି କୋର୍ଟ ବାହାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏପରିକି ବିରୋଧୀମାନେ ଜିଲ୍ଲା ଜଜ୍ଙ୍କ ଉପରକୁ ଜୋତା ମାଡ଼ ମଧ୍ୟ କରିଥିଲେ। ପରିସ୍ଥିତିକୁ ନଜରରେ ରଖି କୋର୍ଟ ପରିସରରେ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ଏମାନଙ୍କ ବିରୋଧରେ ଶିଖ ସମ୍ପ୍ରଦାୟ ମଧ୍ୟରେ ଦଙ୍ଗା ସୃଷ୍ଟି କରିବା ନେଇ ଅଭିଯୋଗ ହୋଇଥିଲା। 1984ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଏ ଦଙ୍ଗା ସୃଷ୍ଟି ହୋଇଥିଲା। କୋଇଲା ଦୁର୍ନୀତି ପ୍ରସଙ୍ଗରେ ସିବିଆଇ ଓ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ଆଜି ଶୁଣାଣି କରି ସିବିଆଇକୁ ରାଜନୈତିକ ପ୍ରଭାବରୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଦେଶର ଭରସା ହରାଇ ସାରିବା ପରେ ପ୍ରଧାନମନ୍ତ୍ରୀ ଆଉ ପଦରେ ରହିବାର ନୈତିକତା ରଖିନାହାନ୍ତି ବୋଲି କହିଛନ୍ତି ବିରୋଧୀ।
ସିବିଆଇ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ସମାଲୋଚନା। ରାଜନୈତିକ ପ୍ରଭାବରୁ ତଦନ୍ତକୁ ଦୂରେଇ ରଖିବାକୁ ସିବିଆଇକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ତଦନ୍ତ ପ୍ରକ୍ରିୟା ମଧ୍ୟରେ ସରକାରଙ୍କ କୌଣସି ମନ୍ତ୍ରୀ ବା ଅଧିକାରୀଙ୍କ ହସ୍ତକ୍ଷେପ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଉଚ୍ଚତମ ନ୍ୟାୟାଳୟ। ମଙ୍ଗଳବାର କୋଇଲା ଦୁର୍ନୀତି ନେଇ ସିବିଆଇ ଦେଇଥିବା ସତ୍ୟପାଠ ଉପରେ କୋର୍ଟ ଶୁଣାଣି କରି ଏହା କହିଛନ୍ତି। ସିବିଆଇର ଷ୍ଟାଟସ୍ ରିପୋର୍ଟରେ ପରିବର୍ତ୍ତନ ଆଣିବା ଘଟଣା ବିଶ୍ୱାସ ଭାଙ୍ଗିବା ଭଳି କାମ ବୋଲି ସୁପ୍ରିମକୋର୍ଟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
सुप्रीम कोर्ट ने आज बहुत गहरा दुख और गुस्सा प्रकट किया कि ऐसा कैसे हुआ कि पिछले हियरिंग में सुप्रीम कोर्ट को ये इंप्रेशन दिया गया और ये बोला गया कि स्टेटस रिपोर्ट जो कोर्ट में फाइल करी सीबीआई ने, वो किसी को दिखाई नहीं गई, किसी मंत्री को या पॉलिटिकल एग्जीक्यूटिव में से किसी को दिखाई नहीं गई। और अब जो सीबीआई डायरेक्टर ने अपना एफिडेविट फाइल किया, उसमें बिल्कुल उल्टी बात सामने आई।
ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିବା ପରେ ସଂସଦରେ ମଧ୍ୟ ଦେଖିବାକୁ ମିଳିଥିଲା କୋଇଲା ଦୁର୍ନୀତିର ଝଡ଼। ପ୍ରଧାନମନ୍ତ୍ରୀ ତଥା ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଦେଶବାସୀଙ୍କ ଭରସା ଭାଙ୍ଗୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଆଉ କ୍ଷଣିକ ମଧ୍ୟ ପଦରେ ରହିବା ନୈତିକ ଅଧିକାର ନାହିଁ, ତେଣୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦଳ ନେତ୍ରୀ ସୁଷମା ସ୍ୱରାଜ ଦାବି କରିଛନ୍ତି।
सुप्रीम कोर्ट ने कहा है कि इन्होंने बुनियाद हिला दी है। इसके बाद ये सरकार एक मिनट भी अपने पद पर बने रहने का अधिकार नहीं रखती है।
କୋଇଲା ଦୁର୍ନୀତି ପ୍ରସଙ୍ଗରେ ପରବର୍ତ୍ତୀ ଶୁଣାଣି ମେ 2 ତାରିଖକୁ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଆରପଟେ ବାରମ୍ବାର ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ସରକାର ଉଦ୍ୟମ କରୁଥିବାରୁ ସଂସଦକୁ ବୟକଟ କରିଥିଲେ ବିରୋଧୀ। ଦିଲ୍ଲୀରୁ ନଈମ ଅକ୍ତାରଙ୍କ ରିପୋର୍ଟ, କନକ ଟିଭି।